ସିମେଇ ଖିରୀ ତ ଆପଣମାନେ ଅନେକ ଥର ଅନେକ ପ୍ରକାର ବନେଇଥିବେ, ଖାଇ ବି ଥିବେ। ଥରେ ମୋ ଷ୍ଟାଇଲରେ ସିମେଇ ଖିରୀ ବନାନ୍ତୁ, ଛୋଟରୁ ବଡ଼ ସମସ୍ତେ ପ୍ରଶଂସା କରିବେ। ତା ବି ପୁଣି ଆମେ ବନେଇବା ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ, ସବୁଠୁ ସହଜ, ସବୁଠୁ ସରଳ ପ୍ରୋସେସ୍ରେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ ଗୋଟେ ସିମେଇ ପ୍ୟାକେଟ୍ ନେଇଯାଇଛି। ଇଏ ହେଉଛି ଆମର ରୋଷ୍ଟେଡ଼ ସିମେଇ। ଆପଣମାନେ ଚାହିଁଲେ ନର୍ମାଲ ସିମେଇରେ ବନେଇବେ, କିନ୍ତୁ ଏଇ ସିମେଇରେ ବନେଇଲେ ସିମେଇ ପୁରା ପତଳା ଥାଏ, ପୁରା ଫାଇନ୍ ପତଳା, ପୁରା ନରମ ଆଉ ସଫ୍ଟ ବନିବ, ପୁରା ପାଟିରେ ମିଳିଯିବ। ଧ୍ୟାନ ରଖିବେ, ଏଇ ସିମେଇ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣମାନେ ନିହାତି ଭାବରେ ନେବେ, ବହୁତ ବଢ଼ିଆ ଲାଗିବ ସିମେଇ। ସେ ସିମେଇ ଆଉ ଏଇ ସିମେଇ ଭିତରେ ବହୁତ ଡିଫରେନ୍ସ ରହିବ। ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ସିମେଇ ପ୍ୟାକେଟ୍ ଗୋଟେ ଭଲ ଭାବରେ କାଟି ସାରିଲା ପରେ ଆମେ ଗୋଟେ ଥାଳିରେ ଭଲ ଭାବରେ ତାକୁ ଢାଳିଦେବା ବା ବାହାର କରି ନେଇଯିବା। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ପୁରା ଫାଇନ୍। ଯେହେତୁ ଏଠି ଏ ପ୍ୟାକେଟ୍ରୁ ଆମର ପୁରା ରୋଷ୍ଟେଡ଼ ହେଇଛି, ଆମେ ଖାଲି ହିଁ ବନେଇବା, କିନ୍ତୁ ତାର ବାସ୍ନା ଫ୍ଲେଭର ପାଇଁ ଆମେ ଟିକେ ଭାଜି ନେଇଯିବା। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ଭାଜିବା ଆଉ କେମିତି କରିବେ। ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରିକି ବନେଇବେ, ପରଫେକ୍ଟ ବନିବ ଆପଣମାନଙ୍କର ସିମେଇ ଖିରୀ। ଏଠି ଦେଖନ୍ତୁ, ଭଲ ଭାବରେ ସିମେଇକି ମୁଁ ଗୁଣ୍ଡ କରିକି ହାତରେ ଭଲ ଭାବରେ ଭାଙ୍ଗି ନେଇଯାଇଛି। ଆମେ ଡାଇରେକ୍ଟ ନେବାନି, ଏଠି ଗୋଟେ ମେଜରିଂ କପ୍ ନେବା। ମେଜରିଂ କପ୍ରେ ଆମେ ମାପିକି ନେବା। ମାପିକି ନେଲେ କ'ଣ ହେବ, ଆମର ପରଫେକ୍ଟ କ୍ଷୀର ଭାଗ ମାପ ରହିବ, ବହୁତ ବଢ଼ିଆ ବନିବ, ପୁରା ନରମ ଆଉ ସଫ୍ଟ ବନିବ, ପାଟିରେ ମିଳେଇଯିବ। ଏଇ ସିମେଇ ଖିରୀ ଯଦି ଆପଣମାନେ ନିହାତି ଭାବରେ ଥରେ ବନେଇବେ। ଏଠି ମେଜରମେଣ୍ଟ କରିକି ନେବା। ଏଇଠି ମୁଁ 250 ଗ୍ରାମ ରଖିଛି, ଅଧା ନେଇଛି ଆଉ ଅଧା ମୁଁ ପରେ ବନେଇବି। ମେଜରମେଣ୍ଟ କରିକି ହିଁ ଧ୍ୟାନ ରଖିବେ ନେବେ। ଗୋଟେ କପ୍ ନେଲା ପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଇଠି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନେ ଡାଲମା ବି ଦେଇପାରିବେ, କିନ୍ତୁ ଗୁଆ ଘିଅର ଫ୍ଲେଭର କିଛି ଅଲଗା ହିଁ ହେଇଥାଏ। ଧ୍ୟାନ ରଖିବେ, ଆପଣମାନଙ୍କର ଯଦି ଗୁଆ ଘିଅ ଆଭେଲେବଲ୍ ଥିବ, ନିଶ୍ଚିତ ଭାବରେ ଗୁଆ ଘିଅ ହିଁ ନେବେ, ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସିବ। ଘିଅକୁ ଏଠି ହାଲକା ଗରମ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବା। ଏଇଠି ଅଳ୍ପ କାଜୁ, ଅଳ୍ପ ବାଦାମ, ଅଳ୍ପ କିସମିସ୍ ଦେଇକି ହାଲକା ଭାଜି ନେଇଯିବା। ଆପଣ ଯଦି ନ ଚାହୁଁଛନ୍ତି ଦେବା ପାଇଁ, କିଛି ବି ଦେବେନି, ଖାଲି ସିମେଇ ବନେଇବେ, ବହୁତ ବଢ଼ିଆ ହେବ। ଯେହେତୁ ସବୁ ଅଛି, ହାଲକା ସେଇଠି ଆମେ ତାକୁ ହାଲକା ଭାଜି ନେଇଯିବା, ସେଲୋ ଫ୍ରାଏ କରିବା। ବେଶୀ ପୁରା ଡାର୍କ ଫ୍ରାଏ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଯେମିତି କହିଲି ପୁରା ସିମ୍ କରିକି ହାଲକା ଏଠି ଆମେ ଭଲ ଭାବରେ ତାକୁ ଭାଜି ନେଇଯିବା। ଯଦି କିଛି ନ ଚାହୁଁଛନ୍ତି ଦେବା ପାଇଁ, କିଛି ବି ନ ଦେବେ, ଖାଲି ବନେଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ସବୁ କିଛି ଦେଲେ ଆଉ ଟିକେ ଟେଷ୍ଟ ଫ୍ଲେଭର ଟିକେ ଅଧିକା ହିଁ ହେବ। ଏଇଠି ଦେଖନ୍ତୁ, ସବୁକୁ ଏଠି ହାଲକା ସେ ଆମେ ଭଲ ଭାବରେ ପୁରା ଲାଲ କରିକି ଭାଜି ନେଇଯିବା। ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ସବୁକୁ ମୁଁ ପ୍ଲେଟ୍ ସାହାଯ୍ୟକୁ ବାହାର କରି ନେଇଯାଉଛି। ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉ, ଦେଖନ୍ତୁ କେତେ ସୁନ୍ଦର ଟିମ୍ ଟିମ୍ ହେଇଛି। ଆଠୁ ଆପଣମାନେ ଅଧିକା ଫ୍ରାଏ ବନେଇବେନି ବା ଅଧିକା ଡାର୍କ ଫ୍ରାଏ ବନେଇବେନି, ଏତିକି ଭଜା ବହୁତ ବଢ଼ିଆ ହେବ। ସେଇ ସେମ୍ ପ୍ରୋସେସ୍ ଯେଉଁ ଆମର ଅଳ୍ପ ଘିଅ ବଳି ଯାଇଥିଲା, ସେଇ ଆମେ ଯେଉଁ ରଖିଥିଲେ ସିମେଇ ଗୋଟେ କପ୍ ମାପିକି ଏଇଠି ଆମେ ଆଡ଼୍ କରିଦେବା। ଧ୍ୟାନ ରଖିବେ, ଯେହେତୁ ଆମେ ରୋଷ୍ଟେଡ଼ ସିମେଇ ନେଇଛନ୍ତି, ନ ଭାଜିଲେ ଚଳିବ, କିନ୍ତୁ ଭାଜିଲେ କ'ଣ ହେବ କି ଗୁଆ ଘିଅର ଫ୍ଲେଭରଟା ଆମର ସିମେଇ ଦେହକୁ ଚାଲି ଆସିବ, ବହୁତ ବଢ଼ିଆ ଲାଗିବ, ବାସ୍ନା ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଧ୍ୟାନ ରଖିବେ, ହାଲକା ଟିକେ ସିମେଇକି ଭାଜି ନେବା, ନ ଭାଜିଲେ ଚଳିବ, କିନ୍ତୁ ଭାଜିଲା ମାନେ ତା ଫ୍ଲେଭରଟା କିଛି ଅଲଗା ହେବ। ହାଲକା ତାକୁ ଏଠି ଆମେ ଏପଟ ସେପଟ ଟିକେ ଭାଜି ନେଇଯିବା। ଯେହେତୁ ଆମେ ରୋଷ୍ଟେଡ଼ ସିମେଇ ବନାଉଛନ୍ତି, ହାଲକା ତାକୁ ଭାଜିବା ଖାଲି ଘିଅର ଫ୍ଲେଭର ପାଇଁ। ଏଇଠି ଆମର ଭଲ ଭାବରେ ସିମେଇ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଆଠୁ ଆପଣମାନେ ଆଉ ଅଧିକା ଜମା ହିଁ ଭାଜିବେନି। ସବୁ ଏଇଠି ଆମେ ପ୍ଲେଟ୍ ସାହାଯ୍ୟକୁ ବାହାର କରି ନେଇଯିବା। ସେଇ ସେମ୍ କଡ଼େଇ ଏଠି ମୁଁ ନେଇଯାଇଛି। କଡ଼େଇକି ଏଠି ହାଲକା ଗରମ ହେବା ପାଇଁ ଦେବା। ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ସିମେଇ, ସେଇ ସେମ୍ କପ୍ରେ ଅଧା କପ୍ ଚିନି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଚିନିକି ଏଠି ହାଲକା ଆମେ କାରାମଲାଇଜ୍ ହେବା ପାଇଁ ଦେବା। କାରାମଲାଇଜ୍ କଲେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ, କଲର୍ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। କଲର୍ ଯେତେ ଆସିବ, ଖାଇବା ପାଇଁ ଆଗ୍ରହ ଆଉ ଟେଷ୍ଟ ମଧ୍ୟ ସେତେ ବଢ଼ିବ। ଯେତେ ଭଲ ଫ୍ଲେଭର ଆସିବ, ଦେଖାଯାଏ ଯେତେ ଯିବ, ଛୋଟ ଛୁଆମାନେ ସେତେ ଆଗ୍ରହ ହେବେ ଆଉ ଆଟ୍ରାକ୍ଟିଭ ହେବେ ଖାଇବା ପାଇଁ। ଚିନିକି ଏଠି ହାଲକା ଆମେ ଛାଡ଼ିବା କାରାମଲାଇଜ୍ ହେବା ପାଇଁ। ବିଲକୁଲ ପାଣି ଦେବେନି, ଧ୍ୟାନ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହାଲକା ତାକୁ କାରାମଲାଇଜ୍ ହେବା ପାଇଁ ଦେବା। ଚିନି ହାଲକା କାରାମଲାଇଜ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, କାରଣ ମିଡ଼ିୟମ୍ରେ ଆମେ କାରାମଲାଇଜ୍ କଲେ ଚିନି ପୋଡ଼ିଯିବ। ଥରେ ପୋଡ଼ାଳିଆ ବାସ୍ନା ଆସିଲା ମାନେ ସିମେଇ ବିଲକୁଲ ଭଲ ବନିବନି, ବିଲକୁଲ ସେ ସେମ୍ ପ୍ରୋସେସ୍ରେ ପୋଡ଼ାଳିଆ ଲାଗିବ, ବିଲକୁଲ ଭଲ ଲାଗିବନି। ତାପରେ ଏଇଠି ଆମେ ଖଡ଼ିକା ସାହାଯ୍ୟରେ ହାଲକା ଟିକେ ଚିନିକି ଆମେ ମେଲ୍ଟ କରି ନେଇଯିବା। ଭଲ ଭାବରେ ଚିନିକି ଏଠି ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୂର୍ବରୁ ଯେମିତି କହିଲି ସେମିତି ରଖିବେ, ପୁରାପୁରି ଲୋ ବା ସିମ୍ କରିଦେବେ। ଏଇଠି ହାଲକା ଚିନିକି ଆମେ ମେଲ୍ଟ ହେବା ପାଇଁ ଦେବା। କଲର୍ ବହୁତ ବଢ଼ିଆ ଆସିବ, ଚିନି ବି ମଧ୍ୟ ହାଲକା ଆମର ମେଲ୍ଟ ହେଇଯିବ।
ଏଇଠି ଖଡ଼ିକା ସାହାଯ୍ୟରେ ଏପଟ ସେପଟ ଟିକେ କରିଦେବା, ପୁରା ଛାଡ଼ିବାନି, ଛାଡ଼ିଲା ମାନେ ପୋଡ଼ିଯିବ, ବିଲକୁଲ ଭଲ ବନିବନି, ସ୍ମେଲ୍ ପୁରା ଖରାପ ହିଁ ଆସିବ। ଏଇଠି ଆମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଖଡ଼ିକା ସାହାଯ୍ୟରେ ଚଲେଇଦେବା, ବିଲକୁଲ ତାକୁ ଖଡ଼ିକା ଛାଡ଼ିବାନି। ଚିନିକି ଭଲ ଭାବରେ ଏଇଠି ଆମେ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସର ଫ୍ଲେମ୍କୁ ପୂର୍ବରୁ କହିଥିଲି ମୁଁ 2 ଥର, ଏବେ ବି ଥରେ କହିଦେଉଛି, ପୁରା ସିମ୍ ରଖିବା। ଏଇଠି ଆମର ଚିନି ଭଲ ଭାବରେ କାରାମଲାଇଜ୍ ହେଇଯାଇଛି ବା ମେଲ୍ଟ ହେଇଯାଇଛି। ଏଇଠି ଏବେ ଏଇ ଷ୍ଟେଜ୍ରେ ଏବେ ଆମେ ଦେଇଦେବା ପାଣି। ଯେଉଁ କପ୍ରେ ଆମେ ନେଇଥିଲେ ସିମେଇ, ସେଇ ସେମ୍ କପ୍ରେ ମାପିକି 2 କପ୍ ପାଣି ଦେଇଦେବା। ଏଇଠି ମୁଁ 1 କପ୍ ପାଣି ଦେଇଦେଲି। ଧ୍ୟାନ ରଖିବେ, ଚିନି ଭଲ ଭାବରେ ଆମର ମେଲ୍ଟ ହେଇଯାଇଛି ବା କାରାମଲାଇଜ୍ ହେଇଯାଇଛି, ଉପରକୁ ଚିକଟା ମାରିପାରେ। ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖି ବା ସିମ୍ ରଖିକି ପାଣିକି କେୟାରଫୁଲ୍ ଆପଣମାନେ ଦେବେ। ଏଇଠି ମୁଁ 1 କପ୍ ଦେଇଦେଲି, ତାପରେ ଏଇଠି ମାପିକି 2 କପ୍ ଦେଇଦେଲି। ଭଲ ଭାବରେ ମେଜରମେଣ୍ଟ କରି ନେଲା ପରେ ସିମେଇ ଖିରି ପରଫେକ୍ଟ ବନିବ, ବହୁତ ବଢ଼ିଆ ଲାଗିବ। ଏଇଠି ପାଣି ଦେଲା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିକି ପାଣିକି ଏଇଠି ଆମେ ହାଲକା ଫୁଟିବା ପାଇଁ ଦେବା। ଚିନିକି ଏଇଠି ହାଲକା ଆମେ ଟିକେ ମେଲ୍ଟ କରି ନେଇଯିବା ଖଡ଼ିକା ସାହାଯ୍ୟରେ। ପାଣି ଫୁଟିଲା ମାନେ ଚିନି ଆମର ଅଟୋମେଟିକ୍ ପାଣିରେ ରିଲିଜ୍ ହେଇଯିବ ବା ମିଳେଇଯିବ। ଭଲ ଭାବରେ ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏଇଠି ଏବେ ଆଡ଼୍ କରିଦେବା 2ଟା ଗ୍ରୀନ୍ ଗୁଜୁରାତି, ଭଲ ଭାବରେ ଛେଚିକି ଆଡ଼୍ କରିଦେବା, ବହୁତ ବଢ଼ିଆ ବାସ୍ନା ଫ୍ଲେଭର ମଧ୍ୟ ଆସିବ। ଏଇଠି ଆମର ପାଣି ହାଲକା ଭଲ ଭାବରେ ଫୁଟିଗଲାଣି। ଏଇଠି ଏବେ ଆଡ଼୍ କରିଦେବା ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ସିମେଇ, ଏଇଠି ଏବେ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖିବା। ସିମେଇକି ଏଇଠି ହାଲକା ଆମେ ସିଝିବା ପାଇଁ ଦେବା, ବିଲକୁଲ କଭର କରିବାନି, ଖୋଲାରେ ଦେବା। କଭର କଲା ମାନେ ପୁରା ସିଝିଯିବ, ବିଲକୁଲ ଭଲ ହେବନି, ଯେହେତୁ ଆମେ ରୋଷ୍ଟେଡ଼ ସିମେଇ ବନାଉଛନ୍ତି। ଏଇଠି ଆମେ ସିମେଇକି ହାଲକା ସିଝିବା ପାଇଁ ଦେବା। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ସିମେଇ ଆମର ହାଲକା ସିଝିଗଲାଣି, ବିଲକୁଲ ପାଣି ନାହିଁ, ପରଫେକ୍ଟ ସିଝି ଯାଇଛି। ଯେଉଁ କପ୍ରେ ମାପିକି ଆମେ ଚିନି ନେଇଥିଲେ, ସେଇ ସେମ୍ କପ୍ରେ ଅଧା କପ୍ରୁ ଟିକେ କମ୍ ଦେବା। ମିଠା କେତିକି ଖାଉଛନ୍ତି ଆପଣମାନେ ସେଇ ହିସାବରେ କମ୍ ବେଶୀ ଆପଣମାନେ କରିପାରିବେ। ପାଣି ଏଠି ଦେଖନ୍ତୁ, ଚେକ୍ କରି ଆପଣମାନେ ଦେଖୁଛି, ବିଲକୁଲ ବି ନାହିଁ। ସିମେଇ ପାଣିକି ପୁରାପୁରି ଭଲ ଭାବରେ ଆମର ଅବଜର୍ଭ କରି ନେଇଯାଇଛି। ଏବେ ଆମେ ଚିନିକି ଏପଟ ସେପଟ କରି ଲେଉଟେଇ ଦେବା। ଚିନିରୁ ଯେଉଁ ପାଣି ବାହାରିବ ସିମେଇ ସାଙ୍ଗରେ ଆମର ମିଶିଯିବ, ପୁରା ପରଫେକ୍ଟ ସିଝି ଯାଇଛି, ପୁରା ଗୋଟି ଗୋଟି ସିମେଇ ଅଛି, ପୁରାପୁରି ପରଫେକ୍ଟ ହିଁ ବନିବ। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଚିନିରୁ ଯେଉଁ ପାଣି ବାହାରିଥିଲା ତା ବି ଆମ ସିମେଇ ମଧ୍ୟରେ ଭଲ ଭାବରେ ମରିଯାଇଛି, ପୁରା ଶୁଖିଲା ହେଇଛି, ପୁରା ଡ୍ରାଏ ହେଇଯାଇଛି। ଏଇଠି ଏବେ ଆଡ଼୍ କରିବା ଆମେ କ୍ଷୀର। ପୂର୍ବରୁ ଜମା କ୍ଷୀର ଆଡ଼୍ କରିବାନି, ପାଣିଚିଆ ଲାଗିବ, ବିଲକୁଲ ଭଲ ବନିବ। ଚିନି ପାଣି ଆମର ଭଲ ଭାବରେ ସିମେଇରେ ଶୁଖି ସାରିଲା ପରେ ତାପରେ ଆମେ କ୍ଷୀର ଦେବା। ଏଇ ଛୋଟ ଟିପ୍ସ ଆପଣମାନେ ଫଲୋ କରିବେ, ବହୁତ ବଢ଼ିଆ ବନିବ ସିମେଇ କ୍ଷୀରି। ଏଇ କପ୍ରେ ଆମେ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ଆମେ କ୍ଷୀର ଦେବା। ଏଇଠି ମୁଁ 1 କପ୍ ଦେଇଦେଲି। କେତେ କପ୍ ଦେଉଛି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ହିଁ ଜାଣିପାରିବେ। 1 କପ୍ ପରେ ଆଉ 1 କପ୍ ଦେଇଦେଲି। ଏଠି ମୁଁ ଫୁଟା କ୍ଷୀର ନେଇଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ଏଇଠି ମୁଁ ପାଖାପାଖି 3 କପ୍ କ୍ଷୀର ଆଡ଼୍ କରିଦେଲି। ବିଲକୁଲ ବି ପାଣିଚିଆ କି ଫିକା ଲାଗିବନି। ବିନା ମିଲ୍କ ପାଉଡ଼ର ବା ମିଲ୍କ ମେଡ଼୍ର ଆମେ ବନେଇବା ଆଜି ସିମେଇ କ୍ଷୀରି, ପୁରାପୁରି ପରଫେକ୍ଟ ବନିବ। ସବୁ କ୍ଷୀରିଠୁ ସିମେଇ କ୍ଷୀରିଠୁ ଆଜିର କ୍ଷୀରି ପୁରାପୁରି ପରଫେକ୍ଟ ବନିବ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି। ଆପଣମାନେ ଏଇ ପ୍ରୋସେସକୁ ଥରେ ଭଲ କରି ବନେଇଲେ ବହୁତ ବଢ଼ିଆ ବନିବ। ଏଇଠି ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖିବା। ହାଲକା ଆମେ ସିମେଇ କ୍ଷୀରିକି ଫୁଟିବା ପାଇଁ ଦେବା। ସବୁକୁ ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ସିମେଇ କ୍ଷୀରିକି ହାଲକା ଫୁଟିବା ପାଇଁ ଦେବା। କଭର କରିବାନି, ଏମିତି ଆମେ ଖୋଲାରେ କିଛି ସମୟ ଛାଡ଼ି ନେଇଯିବା 2ରୁ 3 ମିନିଟ୍ ପାଇଁ। ଏଇଠି ଆମର କେତେ ସୁନ୍ଦର ଦେଖନ୍ତୁ ଫୁଟିଗଲାଣି। ସିମେଇ ମଧ୍ୟ ପୁରା ଖୋଲା ଖୋଲା ହେଇ ବନିଛି, କେହି କାହା ସାଙ୍ଗକୁ ଲାଗିନାହାନ୍ତି, ପୁରାପୁରି ପରଫେକ୍ଟ ଅଛି। ଦେଖନ୍ତୁ, ମୁଁ ଖଡ଼ିକାରେ ଆପଣମାନଙ୍କୁ ଚେକ୍ କରି ଦେଖାଉଛି କେତେ ସୁନ୍ଦର ବନିଛି। ହାଲକା କ୍ଷୀରକୁ ଆମେ ବହଳିଆ ହେବା ପର୍ଯ୍ୟନ୍ତ ଆହୁରି 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ଫୁଟେଇ ନେଇଯିବା। ଏଇଠି ସିମେଇ ଦେଖନ୍ତୁ ପୁରା ଗୋଟା ଗୋଟା ହେଇ ବନିଛି, ପୁରା କିଲା କିଲା ହେଇ, କେହି କାହା ସାଙ୍ଗରେ ବି ଲାଗିନାହାନ୍ତି। ପରଫେକ୍ଟ ସିମେଇ କ୍ଷୀରି ନିହାତି ଭାବରେ ଘରେ ବନେଇଲା ପରେ ଜାଣିପାରିବେ। ଏବେ ଭଲ ଭାବରେ ଫୁଟିଗଲା ପରେ ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ଆମେ କାଜୁ ଆଉ କିସମିସ୍ ଆଉ ଆଲମଣ୍ଡ, ଏବେ ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ଆଠୁ ଆପଣମାନେ ଅଧିକା ବହଳିଆ କରିବେନି, କାରଣ ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଗ୍ୟାସର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ସିମେଇ କ୍ଷୀରି। ତ ନିଶ୍ଚିତ ଭାବରେ ଏଇଭଳିଆ ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର।